ମାଇଁ ଭାରତ ସୁନ୍ଦରଗଡ଼ ତରଫରୁ କାର୍ଗିଲ ଦିବସ ପାଳିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଡାଲମିଆ କଲେଜଠାରେ କାର୍ଗିଲ ଦିବସ ପାଳିତ ହୋଇଯାଇଛି। ଏହି ଦିବସକୁ ମାଇଁ ଭାରତ ସୁନ୍ଦରଗଡ଼ର ଯୁବ ଅଧିକାରୀ ମେରିଆଂଶୁ ବିଲୁଙ୍ଗୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଆଜିର ସଭାଟି ଡାଲମିଆ କଲେଜର ଅଧ୍ୟକ୍ଷ ଡକ୍ଟର ଜିତେନ୍ଦ୍ର କୁମାର ପଟେଲଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ କଲେଜର ଅନ୍ୟ ଅଧ୍ୟାପକ ଅଧ୍ୟାପିକାମାନେ ଏଲ୍ କେ ପାଇକରାୟ, ପଙ୍କଜିନୀ ପଟେଲ, ମନୋଜ କୁମାର ମେହେର, ହରିଶ କୁମାର ତାଣ୍ଡିଆ, ସଞ୍ଜୁଲତା ମୁଣ୍ଡା, ଅର୍ଜୁନ ଏକା, ଅର୍ପିତା ପ୍ରିୟଦର୍ଶିନୀ, ବିଷ୍ଣୁ ଟପ୍ପୋ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଯବାନଙ୍କୁ ମନେ ପକାଇ ଆଜି ଏହି ଦିବସକୁ ସାରା ଭାରତବର୍ଷରେ ପାଳନ କରାଯାଉଛି। ଯୁବ ଅଧିକାରୀ ଶ୍ରୀଯୁକ୍ତ ମରିୟାଂଶୁ ବେଲଙ୍କୁ କହିଥିଲେ କି ଏହି କାର୍ଗିଲ ଯୁଦ୍ଧ 1999 ମସିହା ମେ ମାସ 3 ତାରିଖ ଦିନ ଆରମ୍ଭ ହୋଇ ଜୁଲାଇ 26 ତାରିଖ ଦିନ ତଥା ଆଜି ଦିନରେ ଶେଷ ହୋଇଥିଲା। ସେଥିପାଇଁ ଆଜି ଦିନକୁ ମନେ ପକାଇ କାର୍ଗିଲ ଦିବସ ପାଳନ କରାଯାଉଛି। ଏହାପରେ ମୁଖ୍ୟ ଅତିଥି ଓ ଅନ୍ୟ ଅତିଥିମାନେ କାର୍ଗିଲ ଦିବସ ଉପରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶହୀଦଙ୍କ ଉପରେ ବକ୍ତବ୍ୟ ମାଧ୍ୟମରେ ଅବଗତ କରାଇଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଜୟୀ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ସହ ମାନପତ୍ର ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ଶେଷରେ ସମସ୍ତ ଅତିଥି ଛାତ୍ରଛାତ୍ରୀମାନେ କିପରି ଦେଶ ପ୍ରତି ତାଙ୍କର ଶ୍ରଦ୍ଧା ଭଲ ପାଇବା ତାହା ଉପରେ ଏକ ଶପଥ ପାଠ କରାଯାଇଥିଲା। ପରିଶେଷରେ କଲେଜର ଅର୍ପିତା ପ୍ରିୟଦର୍ଶିନୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।